ଜଣେ ମୋ ବାବା, ଜଣେ ମୋ ଡାଡ, ଜଣେ ମୋତେ ଜନ୍ମ ଦେଇଛନ୍ତି, ଆଉ ଗୋଟେ ମୋର ପରିଚୟ ଯୋଡ଼ି ହେଇଛି। କାହାର ତାକୁ ରଖିବି? କାହାର ଅପରେସନ ମୁଁ କରିବି? ଭାଇର ଅପରେସନ କରିବି ନା ଭଉଣୀର ଅପରେସନ? ଆରୁଷକୁ ବଞ୍ଚେଇବି ନା ଆଲୋକକୁ ବଞ୍ଚେଇବି?
ମୁଁ ତୋତେ ହାତ ଯୋଡୁଛି ଆରାଧ୍ୟା, ମୋ ଆଲୋକର ଅପରେସନ ପାଇଁ ତୁ ରାଜି ହେଇଯା। ତୁ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି। ତୋର ସବୁ ଡିମାଣ୍ଡ ମୁଁ ଫୁଲଫିଲ୍ କରିଦେବି। କହ, ଆଲୋକର ଅପରେସନ କରିବା ପାଇଁ ତୋର କେତେ ଆମାଉଣ୍ଟ ଦରକାର କହ। ଏମିତି ଚୁପ ହେଇଗଲୁ ଯେ, କଣ ହେଲା?
ମୁଁ ଆଲୋକର ଅପରେସନ କରିବି।
ଏ କଥା ତୁ କହୁଛୁ?
ହଁ, ମୁଁ କହୁଛି। ଯୋଉ ଆରାଧ୍ୟାକୁ ତିଆରି କରିଥିଲ, ସେ ଆରାଧ୍ୟା ମହାପାତ୍ର କହୁଛି। ମୁଁ କାହିଁ ଆଲୋକର ଅପରେସନ କରିବି? ଆଲୋକ ମୋର କିଏ? ତମେ ମୋର କିଏ? ତମ ସହ କିଛି ବି ସମ୍ପର୍କ ନାହିଁ। ଏ କଥାଟା ତମେ ନିଜେ ପ୍ରମାଣ କରିଦେଇଛ। ତାପରେ ବି ମୁଁ ଆରୁଷ ଚୌଧୁରୀ ନେଗ୍ଲେକ୍ଟ କରିବି? ଯା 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 ଯା, ଫେରିଯାଅ। ମୁଁ ଆଲୋକର ଅପରେସନ କରିପାରିବିନି।
କଣ କହିଲୁ ଆରାଧ୍ୟା?
ଠିକ କଥା ମୁଁ କହୁଛି। ତମେ ଠିଆ ହେଇକି ରହିଲେ ମତେ ଖରାପ ଲାଗୁଛି। ଯେତେ ଶୀଘ୍ର ଚାଲିଯିବ, ମୁଁ ବହୁତ ଖୁସି ହେବି।
ସେଇ ଆରାଧ୍ୟା ତ, ଯିଏ ମା ପରି ମୋ କାନ ମୋଡ଼ି ଦେଉଥିଲା, ଟିକେ ଟିକେ କଥାରେ ମତେ ଶାସନ କରୁଥିଲା। ପୁଅ ପାଇଁ ଯିଏ ସବୁଠୁ ବେଶୀ ବ୍ୟସ୍ତ ହୁଏ, ସେ ହଉଛି ମା। ସେ ମା କଣ ଏମିତି ବଦଳି ଯାଇପାରେ? ମୋ ହେତୁ ହେଲା ବେଳକୁ ମୋ ମା କଥା ମୋର ମନେ ନଥିଲା। ତୁ ମୋ କାନ ଧରିବା ପରେ ତୋ ଭିତରେ ମୋ ମାକୁ ମୁଁ ଅନୁଭବ କରିଥିଲି। ଆଉ ମନେ ମନେ ଭାବୁଥିଲି, ଏ ଆରାଧ୍ୟା ଭୁଲରେ ମୋ ଝିଅ ହେଇଗଲା, ସେ ମୋ ମା ହବାର ଥିଲା। ସେଇ ମା କଣ ଏବେ ବଦଳି ଯାଇପାରେ? ସେଇ ମା କଣ କହୁଛି, ତୋ ପୁଅ ମରିଯାଉ, ତୋ ବଂଶ ବୁଡ଼ିଯାଉ? ନାଇଁ, ଆଲୋକ ପାଇଁ ମୁଁ ଆଉ କାହା ପାଖରେ ଛୋଟ ହେଇପାରିବିନି।
ବାପା ଜଣେ ରିଟାୟାର୍ଡ ପ୍ରଫେସର। ଏ ଦୁନିଆରେ କୌଣସି ବାପା ତା ଝିଅ ଆଗରେ ହାତ ଧରିବାର ଦେଖିଛ? ପୁଅର ଅପରେସନ ପାଇଁ ଟଙ୍କା ଯାଚିବାର ଶୁଣିଛ? ମୁଁ ପରା ତମ ମା, ମୋ ଉପରେ ଏତିକି ଭରସା ପାଇଲେ ପୁଅର ଅପରେସନ କରିବା ପାଇଁ ତମେ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଚାହିଁଲ,
ଆରାଧ୍ୟା,
ସେଇଥିପାଇଁ ମୁଁ ଚାଲିଯିବାକୁ କହିଲି। ତା ନହେଲେ ତମଠାରୁ ଏ ଦୁନିଆର ମୋର ବେଶୀ କେହି ନିଜର ଅଛି ଯେ ମୁଁ ତମକୁ ଚାଲିଯିବାକୁ କହିଥାନ୍ତି?
ମୋର ଭୁଲ ହେଇଯାଇଛି ଆରାଧ୍ୟା, ଭୁଲ ହେଇଯାଇଛି ମୋ। ଏବେ କହ, ମତେ କଣ କରିବାକୁ ହବ?
ଢେର ଦିନ ମୁଁ ତମ ମା ହେଲି, ଏବେ ତମ ଝିଅ ହେବା ପାଇଁ ମୁଁ ଚାହୁଁଛି। ବାବା, ଥରୁଟିଏ ମୋ କାନ ଧରନ୍ତୁ, କାନ ଧରିକି କହିଦିଅନ୍ତନି, ଯା ଆରାଧ୍ୟା, ତୁ ଆଲୋକର ଅପରେସନ କରିଦେ।
ଆରାଧ୍ୟା, ମୁଁ ତ ବାବା କହୁଛି, ଅପରେସନ ଥିଏଟରକୁ ଯା, ମୋ ଆଲୋକର ଅପରେସନ କରିଦେ।
ନାଇଁ, ଆଉ ଦେଖିବାକୁ କରନ୍ତୁନି, ମୁଁ ଆପଣଙ୍କୁ ରଖିପାରିବିନି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଅନ୍ୟ କୋଉ ଡକ୍ଟର ସହ ପରାମର୍ଶ କରି ଆପଣ ଯାଆନ୍ତୁ, ଶୀଘ୍ର ଅପରେସନ ଷ୍ଟାର୍ଟ କରିବେ। ଆଉ ଲେଟ୍ କରନ୍ତୁନି, କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ବାବା, ଆସନ୍ତୁ ଯିବା, ଆମେ ଆଲୋକର ଅପରେସନ ଷ୍ଟାର୍ଟ କରିବା, ଆସନ୍ତୁ।
ହଁ, ଅନ୍ୟ ଡକ୍ଟର ପାଖରେ ମୁଁ ଆରୁଷର ଅପରେସନ କରିବି। ଯେମିତି ହେଲେ ମୋ ଆରୁଷକୁ ବଞ୍ଚେଇ ରଖିବି, ନିଶ୍ଚୟ ବଞ୍ଚେଇ।